ଓଡ଼ିଶାରେ ଗୋଟେ କରପ୍ଟ ଏବଂ ଆଣ୍ଟି ପିପୁଲ ଗଭର୍ଣ୍ଣମେଣ୍ଟ ଚାଲି ଆସିଛି। ଲୋକଙ୍କୁ ଇଏ 5T ନାଁରେ ଗୋଟିଏ ବାରମ୍ବାର ଧୂଆଁବାଣ ଛାଡ଼ିଛନ୍ତି, ସେ କଥା ମଧ୍ୟ ବାରମ୍ବାର ଆପଣଙ୍କୁ ଆମେ ଅବଗତ କରିଆସିଛୁ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜଣେ କ୍ୟାବିନେଟ୍ ସାଥୀ ଶ୍ରୀ ରୋହିତ ପୂଜାରୀଙ୍କୁ ବହିଷ୍କାର କଲେ। କିଏ ମନ୍ତ୍ରୀ ରହିବ ସିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ତାଙ୍କର ଇଚ୍ଛାଧୀନ ବ୍ୟାପାର ହେଉଛି ସେ କାହାକୁ ମନ୍ତ୍ରିମଣ୍ଡଳରେ ନେବେ, କାହାକୁ ମନ୍ତ୍ରିମଣ୍ଡଳରେ ନେବେ ନାହିଁ। କିନ୍ତୁ ଯେଉଁ ରୋହିତ ପୂଜାରୀକୁ ମୁଖ୍ୟମନ୍ତ୍ରୀ ବହିଷ୍କାର କଲେ, ବହିଷ୍କାରର ପ୍ରକୃତ କାରଣ ସିଏ ଓଡ଼ିଶାବାସୀଙ୍କୁ ଜଣାଇଲେ ନାହିଁ। ଯାହା ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ମୁଖ୍ୟମନ୍ତ୍ରୀ ଏବେ ଯେଉଁ ଯୋଗ୍ୟତା ବା ପରଫର୍ମାନ୍ସ ସବୁ ଟେଷ୍ଟ କରୁଥିଲେ, ଏକ୍ଜାମିନ୍ କରୁଥିଲେ, ସେଥିରେ ଏ ସବୁଠୁ ତଳେ ଅଛନ୍ତି ବୋଲି ଯାହା ଖବରକାଗଜ ଏବଂ ମିଡ଼ିଆରୁ ଆମେ ଜାଣିବାକୁ ପାଉଛୁ। ପ୍ରକୃତରେ ଯଦି ମୁଖ୍ୟମନ୍ତ୍ରୀ ସବୁ ଡିପାର୍ଟମେଣ୍ଟର ଦକ୍ଷତାର ମାପୁଥିଲେ, କାହାର ଦକ୍ଷତା କେତେ, କେଉଁ ମନ୍ତ୍ରୀର କ'ଣ ଦକ୍ଷତା ଅଛି, ତାହେଲେ ଆଗରୁ ଆମେ କହିସାରିଛୁ ମୁଖ୍ୟମନ୍ତ୍ରୀଙ୍କର ବିଭାଗକୁ କିଏ ସମୀକ୍ଷା କରିବ ଏବଂ ତାଙ୍କ ବିଭାଗକୁ ସମୀକ୍ଷା କିଏ କରୁଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ରୋହିତ ପୂଜାରୀ ଯେଉଁ ଡିପାର୍ଟମେଣ୍ଟକୁ ଲିଡ୍ କରୁଥିଲେ, ହାୟର ଏଜୁକେସନ ଡିପାର୍ଟମେଣ୍ଟ, ଯାହା ଆପଣମାନଙ୍କଠୁ ଜାଣିବାକୁ ଆମେ ପାଉଛୁ ଯେ ସେ ଡିପାର୍ଟମେଣ୍ଟରେ କରପସନର ସବୁଠୁ ହାଏଷ୍ଟ ପିକ୍ ଯାଇଥିଲା ହାୟର ଏଜୁକେସନ ଡିପାର୍ଟମେଣ୍ଟ। ଲେକ୍ଚରମାନଙ୍କର ଟ୍ରାନ୍ସଫର କଥା ହଉ କି ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ହଉ, ସେଲ୍ଫ ଫାଇନାନ୍ସିଂ କୋର୍ସଠୁ ଆରମ୍ଭ କରି ସବୁଥିରେ ଆପଣ ଦେଖିବେ ଫାଇଲ ଗଦା ଗଦା ସେଠି ରହୁଥିଲା, ବିନା ଅର୍ଥରେ ଫାଇଲ ଯାଉନଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିଛନ୍ତି ଏବଂ ତାଙ୍କର ଯିଏ ସଚିବ ଥିଲେ, ସଚିବକୁ ମଧ୍ୟ ଗତକାଲି ସେ ଟ୍ରାନ୍ସଫର କରିଛନ୍ତି। ଆପଣମାନେ ଜାଣିଛନ୍ତି ଏଇ ସଚିବ ଆ ପୂର୍ବରୁ ମଧ୍ୟ ମାସ୍ ଏଜୁକେସନରେ ଥିଲେ। ମାସ୍ ଏଜୁକେସନରେ ମଧ୍ୟ ଏଇଭଳି କେଳଙ୍କାରୀ ସବୁ ଆସିଥିଲା। ସେଥିରେ ମାସ୍ ଏଜୁକେସନରୁ ତାଙ୍କୁ ରିୱାର୍ଡ ଦିଆଗଲା ହାୟର ଏଜୁକେସନ, ଏବଂ ହାୟର ଏଜୁକେସନରେ ଏସବୁ ଯେଉଁ କେଳଙ୍କାରୀ ହେଇଛି, ଅତୀତରେ ଆମେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଜନବିରୋଧୀ ନୀତି ପାଇଁ ମନ୍ତ୍ରୀଙ୍କୁ କାଢ଼ିଛନ୍ତି। ତାହେଲେ କେଉଁ କାରଣ ପାଇଁ ରୋହିତ ପୂଜାରୀ ଯିଏ ହାୟର ଏଜୁକେସନ ମନ୍ତ୍ରୀ ଅଛନ୍ତି ତାକୁ ବାହାର କଲେ ତାହା ସର୍ବସାଧାରଣ ଜଣାନ୍ତୁ। ଯଦି ଏ ଡିପାର୍ଟମେଣ୍ଟରେ କରପସନ ହେଉଥିଲା, ଯଦି ଟ୍ରାନ୍ସଫର ପୋଷ୍ଟିଂରେ ପଇସା ସେମାନେ ନେଉଥିଲେ ଏବଂ ଅନ୍ୟାନ୍ୟ ଅସଙ୍ଗତି ସବୁ ଥିଲା, ତାହେଲେ ଏ ଡିପାର୍ଟମେଣ୍ଟରେ ଯେଉଁ ଏସବୁ କେଳଙ୍କାରୀ ହେଉଛି, ସେ କେଳଙ୍କାରୀର ଭିଜିଲାନ୍ସ ତଦନ୍ତ ଦେବେ କି ମୁଖ୍ୟମନ୍ତ୍ରୀ? ଯଦି ସେ ଭାବୁଛନ୍ତି କୋଉ ଜନବିରୋଧୀ କାରଣ ପାଇଁ ଜଣେ ମନ୍ତ୍ରୀକୁ ସେ ବଳି ପକାଇଲେ, ତାହେଲେ ସେଥିପାଇଁ ସେ ଏହା ଭିଜିଲାନ୍ସକୁ ତଦନ୍ତ ଭାର ଦିଅନ୍ତୁ। ଓ ତତ୍ସହିତ ଆମେ ଦାବି ରଖୁଛୁ, ଯେଉଁ ପରଫର୍ମାନ୍ସ ହିସାବ ସିଏ ରଖୁଛନ୍ତି, ଅନ୍ୟ ମନ୍ତ୍ରୀଙ୍କର ମଧ୍ୟ ପରଫର୍ମାନ୍ସ ହିସାବ ରଖିବା ଉଚିତ।